ଆଜି ଆମ ନାନୁଆ ଭାଇର ଏଙ୍ଗେଜମେଣ୍ଟ, ଯାହାକି ଆମେ ସକାଳୁ ସକାଳୁ ବାହାରି ପଡ଼ିଥିଲୁ ଗରୁଡ଼େଶ୍ୱର ମହାଦେବ ମନ୍ଦିର। ଆମେ ଯେତେବେଳେ ଗରୁଡ଼େଶ୍ୱର ମହାଦେବ ମନ୍ଦିର ପାଖେ ପହଞ୍ଚି ଯାଇଥିଲୁ, ସେତେବେଳେ ତ ବ୍ୟାକଡୋର ତ ବହୁତ ବଢିଆ ଥିଲା। ଆଉ ବ୍ୟାକଡୋର ଦେଖି ପଳେଇ ଆସିଥିଲୁ ଭିତରକୁ। ଏପଟେ ତ ବୃଷ ମହାରାଜ ବହୁତ ବଢିଆ ଦେଖାଯାଉଥିଲେ। ବୃଷ ମହାରାଜକୁ ଦର୍ଶନ କରି ବାହାରି ପଡ଼ିଥିଲୁ ଗରୁଡ଼େଶ୍ୱର ମହାଦେବ ମନ୍ଦିର ଭିତରକୁ। ଆଉ ଗରୁଡ଼େଶ୍ୱର ମହାଦେବ ମନ୍ଦିର ତ ବହୁତ ବଢିଆ ଥିଲା। ବ୍ୟାନରରେ ଯେତେବେଳେ ଦେଖିଯାଇଥିଲୁ ନାନୁଆ ଭାଇର ଭାଉଜର ଫଟୋ, ଆମକୁ ତ ବହୁତ ବଢିଆ ଦେଖାଯାଉଥିଲା।
बात तो सही है।
ଏବେ କାହିଁ ବସିବା, ଚାଲ ଆମେ ସୁଟିଂ କରିବାକୁ ଯିବା। ଭଲ ଭଲ ସିନେମାଟିକ ର ସର୍ଟ କାଟି ମହାଦେବ ମନ୍ଦିର ଭିତରକୁ ଆସିଥିଲୁ, ଯାହାକି ଥାଇଟେ କାଟିକି କାମ ପୁରା କଣ୍ଟିନ୍ୟୁ ଚାଲିଥିଲା। ସାଙ୍ଗ ପିଲାମାନେ କହିଲେ, ଯିଏ ଯାହା କରୁଛି ଭାଇ କରୁ, ଆମେ କିନ୍ତୁ ଗୁପଚୁପ ଆଇସ୍କ୍ରିମ ଛାଡ଼ିବା ନାହିଁ, ଆମେ ପେଟ ପୂଜା କରି ଚାଲିବୁ, ସେଣିକି ଯାହା ହବ ଦେଖାଯିବ।
बड़ा हरामी हो बेटा।
ସମସ୍ତେ ଯଦି ଆଇସ୍କ୍ରିମ ଖାଇବେ, ଆଉ ମୁଁ କାହିଁ ଛାଡ଼ିବି? ମୁଁ ବି ଗୋଟେ ଆଇସ୍କ୍ରିମ ନେଇଯିବି। ନାନୁଆ ଭାଇ ଯେତେବେଳେ ଦେଖିଯାଇଥିଲୁ, ନାନୁଆ ଭାଇ ମୁହଁ ତ ପୁରା ନାଲି ଦେଖାଯାଉଥିଲା। ନାନୁଆ ଭାଇ କଣ ଆମ ଭାଉଜ ଠାରୁ ଏତେ ଗୋରା? ଜମା ହେବେନି, ଆମ ଭାଉଜର ସବୁଠାରୁ ଅଧିକା ଗୋରା।
गजब बेइज्जती है।
ଆମ ଗ୍ରହଣରେ ପହଞ୍ଚି ଯାଇଥିଲେ ନାନୁଆ ଭାଇର ସାଙ୍ଗମାନେ ସବୁ।
ଭାଇ ମାନେ, ଆମେ ଆସି ପଳେଇ ଆସିଥିଲୁ ଯାହାକି ନାନୁ ଭାଇଙ୍କର ଏଙ୍ଗେଜମେଣ୍ଟକୁ। ଆଉ ମୁଁ ପଛପଟେ ଦେଖିପାରୁଥିବେ ନାନୁ ଭାଇ ଆଉ ମ୍ୟାଡ଼ାମ୍ ଅଛନ୍ତି। ଦେଖିବା ତାଙ୍କୁ ପଚାର ତାଙ୍କ ରିଆକ୍ସନ୍ କେଉଁ ଟାଇପ୍ର। ମ୍ୟାଡ଼ାମ୍, ଆପଣଙ୍କର ଆଜି ରିଙ୍ଗ ସେରିମନି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ନାନୁ ଭାଇ, ତମକୁ? ଗାଇଜ, ବର୍ତ୍ତମାନ ନାନୁ ଭାଇ କହୁଛି ମୋତେ ଖୁସି ଲାଗୁଛି, ଦୁଃଖ ଲାଗୁଛି। ନାନୁ ଭାଇ ଜମା ଦୁଃଖ ଲାଗୁଥିଲା, ଭିତରୁ ଭିତରୁ ଖାଲି କହୁଛି ଦୁଃଖ ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଥିବ।
ସେଇ ଖୁସିରେ ନାନୁଆ ଭାଇର ଭାଉଜର ବଢିଆ ବଢିଆ ଫଟୋଗ୍ରାଫି କରିଦେଇଥିଲେ। ଭାଇମାନେ, ଏ ପିଲାଟାକୁ ଆପଣ ଚିହ୍ନିଛନ୍ତି? ଇଏ ହେଲା ଭାଉଜର ସାନ ଦିଅର, ଯାହାର ନାଁ ହଉଛି ବବୁଲୁ। ସବୁ ସାଙ୍ଗମାନେ ପଳେଇ ଆସିଥିଲୁ ଆମେ ଖାଇବା ପାଇଁ। ଆଉ ଖାଇବା ପାଖରେ ପହଞ୍ଚୁ ପହଞ୍ଚୁ ତ ବଢିଆ ବଢିଆ ଖାଇବାକୁ ହେଇଥିଲା। ମତେ ତ ସବୁଠାରୁ ଭଲ ଲାଗୁଥିଲା ପୁରା ଖଟାଟା, କିନ୍ତୁ ଜବରଦସ୍ତ ଲାଗୁଥିଲା। ଆରେ, ତମେ କଣ ଝିଅ ପିଲା ନା କଣ? ତମକୁ ଖଟା ଭଲ ଲାଗୁଛି? ରିଙ୍ଗ ସେରିମନି ତ ସରିଯାଇଥିଲା ଆଉ କେକ୍ କଟା ମଧ୍ୟ ବି ହେଇଯାଇଥିଲା। ଆଉ ଆମେ ସମସ୍ତେ ବାହାରି ଆସିଥିଲୁ ଗୋଟେ ବଢିଆ ନ୍ୟୁ ଲୋକେସନ ପାଖକୁ। ଇଏ ହେଲା ସେଇ ନ୍ୟୁ ଲୋକେସନ। ଆଉ ନ୍ୟୁ ଲୋକେସନ ତ ଡଙ୍ଗା ନେବା ପାଇଁ ବହୁତ ବଢିଆ ଥିଲା। ସନଲାଇଟ କମି ଯାଉଥିବାରୁ ଆମେ ଜଲ୍ଦି ଜଲ୍ଦି ଫଟୋଗ୍ରାଫି କରିଦେଇଥିଲୁ। ନାନୁ ଏଇ ଭାଉଜ ଆଉ ଭାଉଜଙ୍କ ସାଙ୍ଗମାନେ ମିଶି ପଳେଇ ଆସିଥିଲୁ ଗୋଟେ ବଢିଆ ଲୋକେସନ। ଭାଉଜଙ୍କ ସାଙ୍ଗମାନଙ୍କର ଚିହ୍ନା ପରିଚୟ ଥିବାରୁ ଆମକୁ ତ ବହୁତ ବଢିଆ ବଢିଆ ବ୍ୟାକଡୋର ମିଳିଯାଇଥିଲା ଯାହାକି ସୁଟ୍ କରିବା ପାଇଁ। ଆରେ, ତୁ କଣ ଏଇଠି ଗିଟାର ବଜେଇଲାଣୁ? ଆଉ ଗିଟାର ବାଲା ଯିବେ କୁଆଡେ? ଆଉ ଜଲ୍ଦି ଜଲ୍ଦି ଗିଟାର ଥୋଇ ଘରୁ ଚାଲିଯା। ଭାଇମାନେ, ଆମେ ରଖିଲୁ, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।